ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା, ମୟୂରଭଞ୍ଜରେ ଶିକ୍ଷକତା କରୁଛି। ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଦିନଟି ମୁଁ ମୋ ପିଲାମାନଙ୍କର ଏକ୍ଜାମ୍ ସରିବା ସହ କାନ୍ଥ ବାଡ଼ ଗୁଡ଼ାକ ବହୁତ ଫାଙ୍କା ଲାଗୁଥିଲା। ପ୍ରଚେଷ୍ଟା ଚଲେଇଛି କିଛିଟା ପିଲାମାନଙ୍କ ପାଇଁ କରିବା ପାଇଁ, ସେମାନଙ୍କୁ ଖୁସି କରିବା ପାଇଁ ଆଉ କିଛି ଆଟ୍ରାକ୍ଟିଭ୍ କରିବା ପାଇଁ, ଯେମିତିକି ସେମାନେ ଖୁସି ହେବେ। ସ୍କୁଲ ଖୋଲିଲେ କି ନୂଆ ସେସନ୍ ଆରମ୍ଭ, ସେମାନେ ପୁରା ଟିକେ ପାଠ ପ୍ରତି ଅଧିକ ଆଗ୍ରହୀ ହେବେ। ସେଥିପ୍ରତି ଧ୍ୟାନ ରଖିକି ମୁଁ ଫାଙ୍କା ଥିବା କାନ୍ଥର ଯେଉଁ ଜାଗାରେ ସବୁ ଫାଙ୍କା ଅଛି, ସେଠି ସବୁ ପେଣ୍ଟ କରିବା ପାଇଁ ଚେଷ୍ଟା କରୁଛି। ଆଉ ଗୋଟେ କଥା, ମୋତେ କେହି ଜଜ୍ ବି କରିବେନି, କାହିଁକିନା ମୁଁ ସେତେ ବଡ଼ ଗୋଟେ ପେଣ୍ଟର ନୁହେଁ। ଜଷ୍ଟ ଏଇ ପିଲାମାନଙ୍କ ପାଇଁ ମୋ ଭିତରେ ଥିବା, ମାନେ ମୁଁ ମୋ ପ୍ରଚେଷ୍ଟାଟି ଚଲେଇଛି ଆଉ ସେମାନଙ୍କ ସହ ବି ମୋ ସମୟ ଅତିବାହିତ ହେଉଛି। ସେମାନେ ବି ଚୁପଚାପ ବସିକି ଏନ୍ଜୟ କରୁଛନ୍ତି। ଆଉ ବେଶୀ ଦୁଷ୍ଟାମି ବି କରୁନାହାନ୍ତି। ଯେହେତୁ ଏକ୍ଜାମ୍ ସରିଲା ମାନେ ଏଇନା ଖାଲି ହୁମଦୁମ ହେଇଥାନ୍ତି। ତ ମୁଁ ସେମାନଙ୍କୁ ଡାକି ଆଣିଲି ମୋ ପାଖକୁ। ମୁଁ କହିଲି, ତୁମେମାନେ ବସ, ଦେଖ ମୁଁ କ'ଣ କରୁଛି। ମୁଁ ତୁମମାନଙ୍କୁ ଆଉ କ'ଣ ଦରକାର, କେଉଁ ଜିନିଷ, ମାନେ କାହାର ଚିତ୍ର ଦରକାର କୁହ ମୋତେ। କହୁଛନ୍ତି ସିଂହର। ସିଂହର ମୋତେ ଟୋଟାଲି ଚିତ୍ର ଆସେନି, ମୁଁ ସିଂହର କ'ଣ କହିବି? ଏଇଭଳିଆ ଭାବେ ମାନେ ସେମାନେ ବି ଏନ୍ଜୟ କରୁଛନ୍ତି, ମୁଁ ବି ଏନ୍ଜୟ କରୁଛି। ଦୁଇ ଜଣ ଯାକ, ମାନେ ଉଭୟ ପକ୍ଷ ଏନ୍ଜୟ କରୁଛୁ। ଏବେ ସେମାନଙ୍କୁ ରିକ୍ୱେଷ୍ଟ କଲି ଗୋଟେ ଗୀତ ଗାଇବା ପାଇଁ। ସେ ଗୀତ ଗାଇବେ। ଆପଣମାନେ ଗୀତ ଶୁଣନ୍ତୁ ଆଉ ଯଦି ଭଲ ଲାଗିବ କି ମାନେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଏବେ ଚାଲନ୍ତୁ ପିଲାମାନଙ୍କଠୁ କିଛି ଗୀତ ଶୁଣିବା ଆଉ ସେମାନଙ୍କ ମଜାମସ୍ତି ଦେଖିବା।